ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 15ଟି ପଢ଼ିବା ଏବଂ ଏକ୍ସରସାଇଜ୍ 15ଟି କରିବା। ଲେସନ୍ 15ରେ ଏହି ବ୍ରାକେଟ୍ ମଧ୍ୟରେ ପାଞ୍ଚଟି ଶବ୍ଦ ଦେଇଛି। ଏହି ଶବ୍ଦ ଗୁଡ଼ିକର ୟୁଜ୍, ବ୍ୟବହାର କିପରି ଭାବରେ ହୋଇଛି, ଏହି ବିଷୟରେ ଆମେ ପଢ଼ିବା। ତେବେ ମୁଁ ଏଠାରେ କହି ରଖିବାକୁ ଚାହିଁବି, ବ୍ରାକେଟ୍ ମଧ୍ୟରେ ଦିଆଯାଇଥିବା ପ୍ରଥମ ଶବ୍ଦଟି ହେଉଛି ଅଫନ୍। ଅଫନ୍ ମାନେ ହେଉଛି ଅନେକ ସମୟରେ। ନେଭର ମାନେ ହେଉଛି କଦାପି ନୁହେଁ, କେବେ ବି ନୁହେଁ। ଅଲୱେଜ୍ ମାନେ ହେଉଛି ସବୁବେଳେ। ସମଟାଇମ୍ସ ମାନେ ହେଉଛି ବେଳେବେଳେ। ତେବେ ଏହି ଶବ୍ଦ ଗୁଡ଼ିକର ବ୍ୟବହାର କିପରି ଭାବରେ ହୋଇଛି, ଆସ ଆମେ ଏହି ଲେସନ୍ 15କୁ ପଢ଼ି ଜାଣିବା। Koipadar is a big village in Koraput district. Koraput ଜିଲ୍ଲାର କୈପଦର ହେଉଛି ଗୋଟିଏ ବଡ଼ ଗାଁ। Jay, Ghana and I live there. ଜୟ, ଘନ ଏବଂ ମୁଁ ସେହି ଗ୍ରାମରେ ରହୁ। Jay's father is a farmer. ଜୟର ବାପା ଜଣେ କୃଷକ। He always work in his field. ସେ ସବୁ ସମୟରେ ତାଙ୍କ ନିଜ ଜମି ବା କ୍ଷେତରେ କାମ କରନ୍ତି। Ghana's father is a shopkeeper. ଘନର ବାପା ଜଣେ ଦୋକାନୀ। Sometimes he helps his father. ବେଳେବେଳେ ସେ ତା ବାପାଙ୍କୁ ସାହାଯ୍ୟ କରେ। I am Ramesh and my father is a teacher. ମୁଁ ରମେଶ ଅଟେ ବା ମୋର ନାଁ ହେଉଛି ରମେଶ ଏବଂ ମୋର ବାପା ଜଣେ ଶିକ୍ଷକ ଅଟନ୍ତି। He often goes to school on his bicycle. ସେ ଅନେକ ସମୟରେ ବିଦ୍ୟାଳୟ ବା ସ୍କୁଲକୁ ସାଇକେଲରେ ଯାଆନ୍ତି। We three friends often go to school together. ଅନେକ ସମୟରେ ଆମେ ତିନି ସାଙ୍ଗ ଏକା ସହିତ ସ୍କୁଲକୁ ଯାଉ। We are never late for school. ଆମ୍ଭେମାନେ କେବେ ବି ସ୍କୁଲକୁ ବିଳମ୍ବରେ ପହଞ୍ଚୁ ନାହିଁ। We never quarrel. ଆମେ କେବେ ବି ଝଗଡ଼ା ଲାଗୁନାହିଁ। Do you watch television often? ତୁମେ କ'ଣ ଅନେକ ସମୟରେ ଟିଭି ଦେଖ କି? ଏବେ ଆମେ ଏକ୍ସରସାଇଜ୍ 15ଟି କରିବା। ନମ୍ବର 1ଟି ଦେଇଛି, "Fill in the blanks with often, always, sometimes and never." ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଘରେ ଆମେ ଅଫନ୍, ଅଲୱେଜ୍, ସମଟାଇମ୍ସ ଆଣ୍ଡ ନେଭରକୁ ଆବଶ୍ୟକ ସ୍ଥଳେ ୟୁଜ୍ କରି ଲେଖିବା। ନମ୍ବର 1ର ଏ ପଏଣ୍ଟଟି ଦେଲା, "Ram dash come to school late, so his teacher is always angry with him." ଏଠାରେ ଅଫନ୍ ହେବ। ରାମ ଅନେକ ସମୟରେ ସ୍କୁଲକୁ ଲେଟ୍ରେ ଆସେ, ସେଇଥିପାଇଁ ଟିଚର ବା ଶିକ୍ଷକ ତା ଉପରେ ରାଗିଯାଆନ୍ତି। ତାପରେ ନମ୍ବର ବିଟି ହେବ, "My mother always gives me food." ମୋ ମା ସବୁବେଳେ ମୋତେ ଖାଇବାକୁ ଦିଅନ୍ତି। ତାପରେ ନମ୍ବର ସିଟି ହେବ, "Do you always put on new clothes on your birthday?" ତୁମେ କ'ଣ ତୁମ ଜନ୍ମଦିନରେ ସବୁବେଳେ ନୂଆ ପୋଷାକ ପିନ୍ଧ କି? ତାପରେ ନମ୍ବର ଡିଟି ହେବ, "My friend never quarrels with me." ମୋ ସାଙ୍ଗ ମୋ ସହିତ କେବେ ବି ଝଗଡ଼ା ଲାଗେ ନାହିଁ। ତାପରେ ନମ୍ବର ଇଟି ହେବ, "Sometimes I visit the cinema." ବେଳେବେଳେ ମୁଁ ଫିଲ୍ମ ଦେଖିବାକୁ ଯାଏ, ସିନେମା ଦେଖିବାକୁ ଯାଏ। ତାପରେ ନମ୍ବର ଏଫ୍ଟି ହେବ, "They never go to school on Sundays." ସେମାନେ ସଣ୍ଡେ ବା ରବିବାର ଦିନରେ ସ୍କୁଲକୁ ଯାଆନ୍ତି ନାହିଁ। ତାପରେ ନମ୍ବର ଜିଟି ହେବ, "We often sit on the floor." ଆମେ ଅନେକ ସମୟରେ ତଳେ ବସୁ। ଫ୍ଲୋର୍ ମାନେ ହେଉଛି ତଳେ, ଚଟାଣ। ଏହା ଥିଲା ଲେସନ୍ 15 ଏବଂ ଏକ୍ସରସାଇଜ୍ 15। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.